Welcome friends, ODS ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ିକ ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ଅଟେ, ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which country is comparable with size of Odisha? କେଉଁ ଦେଶର ଏରିଆଟା ବା ଆୟତନ ଓଡ଼ିଶାର ଆୟତନ ସହିତ ପାଖାପାଖି ସେମ୍ ନା ବାଂଲାଦେଶର। ମନେ ରଖନ୍ତୁ, ବାଂଲାଦେଶ ଏରିଆ ହେଉଛି 1,47,570 ସ୍କୋୟାର କିଲୋମିଟର। ସେହିପରି ଓଡ଼ିଶାର ଏରିଆ ହେଉଛି 1,55,707 square kilometre. What is the total area of Odisha? ଓଡ଼ିଶାର ଟୋଟାଲ୍ ଏରିଆର କେତେ ନା 1,55,707 square kilometre. Next question, what is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ ବା ଜାତୀୟ ସଙ୍ଗୀତ କେଉଁଟା ନା ବନ୍ଦେ ଉତ୍କଳ ଜନନୀ ହେଉଛି ଓଡ଼ିଶାର ଜାତୀୟ ସଙ୍ଗୀତ। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। Next, when was the state name officially change from Orissa to Odisha? ଓଡ଼ିଶାର ନାମ ଆଗେ ଓଡ଼ିଶା ଥିଲା, ବର୍ତ୍ତମାନ ଏହା ଚେଞ୍ଜ ହୋଇ ଓଡ଼ିଶା ହୋଇଛି। ଏଇଟା କେଉଁ ମସିହାରେ ହୋଇଥିଲା ନା 2011 ମସିହାରେ ସାମ୍ବିଧାନିକ ରୂପେ ଓଡ଼ିଶାର ନାମ ଚେଞ୍ଜ ହୋଇ ଓଡ଼ିଶା କରାଯାଇଥିଲା। ମନେ ରଖିବେ। Next question, what is the rank of Odisha in term of area? ଭାରତରେ ଯେଉଁ ରାଜ୍ୟ ଗୁଡ଼ିକ ରହିଲେ, ଆକାର ଅନୁସାରେ ଓଡ଼ିଶାର ସ୍ଥାନ କେତେ ନା ନବମ। ଓଡ଼ିଶା ହେଉଛି ଭାରତରେ ନବମ ସବୁଠାରୁ ବୃହତ୍ତମ ରାଜ୍ୟ। ଏଇଟା ମଧ୍ୟ ମନେ ରଖିବେ ଏରିଆ ଅନୁସାରେ। Next question, what is the rank of Odisha for the largest population of scheduled tribe in India? ଭାରତରେ ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ବା ଜନଜାତି ଲୋକମାନେ ରହୁଛନ୍ତି, ସେ ଜନଜାତି ଲୋକ ଅନୁସାରେ ଓଡ଼ିଶା ସ୍ଥାନ କେତେ ନା ତୃତୀୟ ବୃହତ ରାଜ୍ୟ ଓଡ଼ିଶା। ସବୁଠାରୁ ଅଧିକ ଜନଜାତି ଲୋକ କେଉଁଠି ରହୁଛନ୍ତି ନା ମଧ୍ୟପ୍ରଦେଶରେ ରହୁଛନ୍ତି, ମନେ ରଖିବେ। ଦ୍ୱିତୀୟ ହେଲା ମହାରାଷ୍ଟ୍ର, ତୃତୀୟ ହେଲା ଓଡ଼ିଶା। ସବୁଠାରୁ ଅଧିକ ST people Maharashtra, Madhya Pradesh ପ୍ରଥମ, ମହାରାଷ୍ଟ୍ର ଦ୍ୱିତୀୟ, ଓଡ଼ିଶା ତୃତୀୟ। ଏଇଟା ମନେ ରଖିବେ, important question. Next question, which animal statue is found on the emblem of Odisha? ଓଡ଼ିଶାର ଏମ୍ବେଲ୍ କେଉଁ ପଶୁର ମୂର୍ତ୍ତି ରହିଛି ନା ହର୍ସର ମୂର୍ତ୍ତି ଆପଣ ଦେଖିବାକୁ ପାଇବେ ଓଡ଼ିଶାର ଏମ୍ବେଲରେ। Next question, how many states do Odisha share its border with? Odisha କେତୋଟି ରାଜ୍ୟ ସହ ଏହାର ବାଉଣ୍ଡ୍ରି ବା ସୀମାରେଖା ସେୟାର କରୁଛି ବା ଲାଗିଛି ନା ଚାରୋଟି ରାଜ୍ୟ ସହ ଓଡ଼ିଶାର ସୀମାରେଖା ଲାଗିଛି। ସେଇ ଚାରୋଟି କ'ଣ ନା ଗୋଟେ ମନେ ରଖନ୍ତୁ ୱେଷ୍ଟବେଙ୍ଗଲ, ଆଉ ଗୋଟେ ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶ ଓଡ଼ିଶାର ସାଉଥରେ ଅଛି, ଆଉ ଝାଡ଼ଖଣ୍ଡ ହେଉଛି ଓଡ଼ିଶାର ନର୍ଥରେ, ୱେଷ୍ଟବେଙ୍ଗଲ ହେଲା ଓଡ଼ିଶାର ୱେଷ୍ଟରେ, ପଶ୍ଚିମରେ ଅବସ୍ଥିତ। ସେହିପରି ୱେଷ୍ଟବେଙ୍ଗଲଟା ଓଡ଼ିଶାର କ'ଣ ନା ନର୍ଥ ୱେଷ୍ଟ। ମନେ ରଖନ୍ତୁ, ନର୍ଥ ୱେଷ୍ଟରେ ଅବସ୍ଥିତ ପଶ୍ଚିମବଙ୍ଗ ଓଡ଼ିଶାର। ଏଇଟା ମଧ୍ୟ ମନେ ରଖନ୍ତୁ। Next question, what is the length of the coastal line of Odisha with the Bay of Bengal? ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଲା, ବଙ୍ଗୋପସାଗରକୁ ଲାଗିଛି, ଏହାର ଦୈର୍ଘ୍ୟ କେତେ କିଲୋମିଟର ନା 585 କିଲୋମିଟର। ମନେ ରଖିବେ, 585 କିଲୋମିଟର ଓଡ଼ିଶାର ସୀମାରେଖା ଯେଉଁଟା ଲାଗିଛି ବଙ୍ଗୋପସାଗରକୁ। ଏଇ ସୀମାରେଖାର ନାଁ କ'ଣ ନା ମନେ ରଖିବେ ଉତ୍କଳ କୋଷ୍ଟ। ଏଇଟା ମଧ୍ୟ ମନେ ରଖନ୍ତୁ, ଏକ୍ଜାମରେ ଆସୁଛି। ଉତ୍କଳ କୋଷ୍ଟ, ଓଡ଼ିଶା ଉପକୂଳର ନାମ ଉତ୍କଳ କୋଷ୍ଟ, ଯେଉଁଟା ଦୈର୍ଘ୍ୟ 550 kilometre. Next question, which region of Odisha is mentioned in the national anthem of India? ଭାରତର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ରହିଛି, ଆପଣମାନେ ଜାଣିଥିବେ ଜନଗଣ ମନ, ଏହାକୁ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ସେଇଥିରେ ଓଡ଼ିଶାକୁ କ'ଣ ଦର୍ଶାଯାଇଛି ନା ଓଡ଼ିଶାର ନାମ ତା ଦେହରେ ଉତ୍କଳ ରୂପରେ ଦର୍ଶାଯାଇଛି ଓଡ଼ିଶାକୁ। ଏଇଟା ମଧ୍ୟ ମନେ ରଖିବେ। Next question, when the Statehood Day of Odisha? କେବେ ଓଡ଼ିଶା ଦିବସ ମନାଯାଇଥାଏ ନା 1 ଏପ୍ରିଲ। ମନେ ରଖିବେ, 1 ଏପ୍ରିଲ 1936 ମସିହାରେ ଓଡ଼ିଶା ସ୍ଥାପନା ହୋଇଥିଲା। ତେଣୁ 1 ଏପ୍ରିଲକୁ ଉତ୍କଳ ଦିବସ ବା ଓଡ଼ିଶା ଦିବସ ରୂପେ ପାଳନ କରାଯାଇଥାଏ। Next question, what is the capital of Odisha? ଓଡ଼ିଶାର କ୍ୟାପିଟାଲ କ'ଣ ନା ଠିକ୍ ଆନ୍ସର୍ ଅପସନ୍ ଡି, ଭୁବନେଶ୍ୱର। ମନେ ରଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା। Next question, what is the state anthem of Odisha? ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍ କ'ଣ ନା ବନ୍ଦେ ଉତ୍କଳ ଜନନୀ। ଏ କ୍ୱେଶ୍ଚିନ୍ଟା ଡବଲ୍ ରିପିଟ୍ ହେଇଗଲା friends. Next question, which is the largest city of Odisha? ଓଡ଼ିଶାର ସବୁଠାରୁ ବଡ଼ ବା ବୃହତ୍ତମ ସହର କେଉଁଟା ନା ଭୁବନେଶ୍ୱର ହେଉଛି ଓଡ଼ିଶାର ବୃହତ୍ତମ ସହର। ଏଇଟା ମଧ୍ୟ ମନେ ରଖିବେ। ଏହାର ଦୈର୍ଘ୍ୟ କେତେ ନା 161 ସ୍କୋୟାର ବର୍ଗ କିଲୋମିଟର, 161 ସ୍କୋୟାର କିଲୋମିଟର ଭୁବନେଶ୍ୱର କ୍ଷେତ୍ରଫଳ। Next question, what is the state mammal of Odisha? ଓଡ଼ିଶାର ଷ୍ଟେଟ୍ ମାମାଲ କାହାକୁ କୁହାଯାଏ ନା ସମ୍ବର। ମନେ ରଖନ୍ତୁ, ସମ୍ବର ଡିଅର, ଯେଉଁ ସମ୍ବର କହନ୍ତି, ଓଡ଼ିଶାର ହେଉଛି ଜାତୀୟ ପଶୁ। Next, what is the state bird of Odisha? ଓଡ଼ିଶାର ଜାତୀୟ ପକ୍ଷୀ କ'ଣ ନା ଇଣ୍ଡିଆନ୍ ରୋଲର। ମନେ ରଖନ୍ତୁ, ଇଣ୍ଡିଆନ୍ ରୋଲର ହେଉଛି ଓଡ଼ିଶାର state bird. Next question, what is the state fish of Odisha? ଓଡ଼ିଶାର ଜାତୀୟ ମାଛ କାହାକୁ କୁହାଯାଏ ନା ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ମହାନଦୀ ମହସିର। ମହାନଦୀ ମହସିରକୁ ଓଡ଼ିଶାର ଷ୍ଟେଟ୍ ଫିସ୍ ବା ଜାତୀୟ ମାଛ କୁହାଯାଏ। Next question, what is the state flower of Odisha? ଓଡ଼ିଶାର ଜାତୀୟ ଫୁଲ କ'ଣ ନା ଅଶୋକ। ଅଶୋକ ଫୁଲକୁ ଓଡ଼ିଶାର ଜାତୀୟ ଫୁଲ କୁହାଯାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। Next question, what is the state tree of Odisha? ଓଡ଼ିଶାର ଜାତୀୟ ବୃକ୍ଷ କ'ଣ ନା? ଠିକ୍ ଆନ୍ସର୍ ହେଲା ସାକ୍ରେଡ୍ ଫିଗ୍। ସାକ୍ରେଡ୍ ଫିଗ୍ ହେଉଛି ଓଡ଼ିଶାର ଜାତୀୟ ବୃକ୍ଷ। ଏଇଟା ମଧ୍ୟ ମନେ ରଖିବେ। Next question, when is Utkal Divas celebrated? ନା ଉତ୍କଳ ଦିବସ କେବେ ପାଳନ କରାଯାଇଥାଏ ନା 1 ଏପ୍ରିଲକୁ ଉତ୍କଳ ଦିବସ ସବୁ ବର୍ଷ ମନାଯାଇଥାଏ, 1 ଏପ୍ରିଲ। ଏଇଟା ମଧ୍ୟ ମନେ ରଖନ୍ତୁ। Next question, how many states are in the Odisha Legislative Assembly? Odisha Legislative ଆସେମ୍ବଲିରେ କେତୋଟି ସିଟ୍ ଅଛି ନା 147, 147ଟି MLA ଓଡ଼ିଶାରେ ଅଛନ୍ତି, ଆପଣ ସମସ୍ତେ ଜାଣିଥିବେ। Next question, what type of legislature is Odisha Legislative Assembly? Odisha Legislative ଆସେମ୍ବଲିଟା କେଉଁ ପ୍ରକାର ନା ୟୁନି କ୍ୟାମେରାଲ, କାରଣ ଓଡ଼ିଶାରେ କେବଳ ଗୋଟିଏ ବିଧାନସଭା ଅଛି, ତେଣୁ ଏହାକୁ ୟୁନି କ୍ୟାମେରାଲ କୁହାଯାଏ ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିକୁ। Next question, who is the speaker of the Odisha Legislative Assembly? ଓଡ଼ିଶାର ସ୍ପିକର କିଏ ଅଛନ୍ତି ନା ସୂର୍ଯ୍ୟ ନାରାୟଣ ପାତ୍ର ଅଛନ୍ତି ବର୍ତ୍ତମାନ। ମନେ ରଖିବେ, 2019 ମସିହାରୁ ସେ ଏବେ ପର୍ଯ୍ୟନ୍ତ ଅଛନ୍ତି ଓଡ଼ିଶାର speaker. Next question, which state dance of Odisha that is also in the eighth classical dance of Odisha? ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ ବା ଜାତୀୟ ଡ୍ୟାନ୍ସ, ଜାତୀୟ ଡ୍ୟାନ୍ସ ନୃତ୍ୟ କେଉଁଟା, ଯେଉଁଟା ଭାରତର ଅଷ୍ଟମ କ୍ଲାସିକାଲ ଡ୍ୟାନ୍ସ ରୂପେ ସ୍ଥାନ ପାଇଛି ନା ଓଡ଼ିଶୀ। ମନେ ରଖିବେ, ଓଡ଼ିଶୀ ହେଉଛି ଏକ ଶାସ୍ତ୍ରୀୟ ସଙ୍ଗୀତ ନୃତ୍ୟ, ଯେଉଁଟା ଭାରତର ଅଷ୍ଟମ ଶାସ୍ତ୍ରୀୟ ନୃତ୍ୟ ରୂପେ ମାନ୍ୟତା ପାଇଛି। Next question, what is the current chief minister of Odisha? Very easy question, ସମସ୍ତେ ଜାଣିଥିବେ, ନବୀନ ପଟ୍ଟନାୟକ। Next question, who is the longest serving chief minister of Odisha? Odisha ସବୁଠାରୁ ଲଙ୍ଗେଷ୍ଟ, ସବୁଠାରୁ ଅଧିକ ଦିନ ଥିବା ମୁଖ୍ୟମନ୍ତ୍ରୀ କିଏ ନା ନବୀନ ପଟ୍ଟନାୟକ, ଯିଏକି ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି, ସମସ୍ତେ ଜାଣିଥିବେ ଆପଣମାନେ। How many term did Naveen Patnaik become the chief minister of India? ନା ପାଞ୍ଚ ଟର୍ମ, ପାଞ୍ଚ ଥର ହେଲେଣି। Next question, how many Lok Sabha seats do Odisha? ଓଡ଼ିଶାରେ କେତୋଟି ଲୋକସଭା ସିଟ୍ ଅଛି ନା ଏଇଟା ମନେ ରଖନ୍ତୁ, ଓଡ଼ିଶାରେ 21ଟି ଲୋକସଭା ସିଟ୍ ଅଛି ଏବଂ 10ଟି ରାଜ୍ୟସଭା ସିଟ୍ ଅଛି। ଏଇଟା ମଧ୍ୟ ମନେ ରଖିବେ, 10ଟି ରାଜ୍ୟସଭା ସିଟ୍ ଅଛି ଓଡ଼ିଶାରେ। What is the first chief minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ, ଯେ କି ସ୍ୱାଧୀନତା ପୂର୍ବରୁ ମଧ୍ୟ ସେ ହେଉଥିଲେ? ଠିକ୍ ଆନ୍ସର୍ କୃଷ୍ଣଚନ୍ଦ୍ର ଗଜପତି। ଏଇଟା ମଧ୍ୟ ମନେ ରଖନ୍ତୁ ଯେ କି ଗଜପତି ରାଜା ମଧ୍ୟ ଥିଲେ କୃଷ୍ଣଚନ୍ଦ୍ର ଗଜପତି। ସେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, 1936 ମସିହାରେ ହୋଇଥିଲେ, ଯିଏକି ସେତେବେଳେ ଭାରତ କ'ଣ ନା ସ୍ୱାଧୀନ ହୋଇନଥିଲା। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।